ଏହି ଯେ ଏକ ନିଷ୍କାମ ଧୀରେ ଧୀରେ ସୁନ୍ଦର ବାୟୁର ଲହରୀ ଭାସି ସୂର୍ଯ୍ୟ ରଶ୍ମି ଏଇଠାରେ କରିବି ମୁଁ ବେଦପତି ବ୍ରହ୍ମାଙ୍କୁ ଆରାଧନା। ମନର ଭ୍ରାନ୍ତ ଧାରଣାକୁ କରିଣ ଅନ୍ତର। କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇବି ବେଦପତି ବ୍ରହ୍ମା। ହେ ବେଦାଧି ବେଦପତି ବ୍ରହ୍ମା, ସାରା ସୃଷ୍ଟିରେ ତୁମେ ହୋଇଛ। ମୁଁ ଜଣେ ଦୀନହୀନ, ତପସ୍ୟାରେ ତୁମ ହୋଇଣ ସନ୍ତୁଷ୍ଟ। ସନ୍ତାନେ ହୋଇ ଆବିର୍ଭାବ ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ। ନେତ୍ର ମୋର ହୃଦୟ। ଓମ୍ ବ୍ରହ୍ମଦେବାୟ ନମଃ।
ବଡ଼ ମନ୍ଦିରରେ ବୀଣା, ବାଜେ ଝିଣି, ବାଜେ ଝିଣି।
ବିଧି ଆସି ଆଦରେ ସଜନୀ, ବିଧି ଆସି ଆଦରେ ସଜନୀ। ମନ ମନ୍ଦିରରେ, ମନ ମନ୍ଦିରରେ ବାଜେ ବିଧି ଆସି ଆଦରେ ସଜନୀ, ବିଧି ଆସି ଆଦରେ ସଜନୀ। ବନେ ବନେ ଗାଏ ମନେ ମନେ ଆଜି ମନୋହର ମୁରଲୀ। ବନେ ବନେ ଗାଏ ମନେ ମନେ ଆଜି ମନୋହର ମୁରଲୀ। ଚନ୍ଦନ ବାଜେ, ଚନ୍ଦନ ବାଜେ, ଆଦର ବିଧି ଆସି ଆଦରେ ସଜନୀ, ବିଧି ଆସି ଆଦରେ ସଜନୀ। ମନ ମନ୍ଦିରରେ, ମନ ମନ୍ଦିରରେ ବାଜେ ବିଧି ଆସି ଆଦରେ ସଜନୀ, ବିଧି ଆସି ଆଦରେ ସଜନୀ।
ବହେ ସିରି ସିରି, ଦେହରେ ମୋ ନାଚି ଉଠେ ନୂଆ ବସନ୍ତ ପବନ ବହେ ସିରି ସିରି, ଦେହରେ ମୋ ନାଚି ଉଠେ ନୂଆ। ଆଗରେ ବିଧି ଆସି ମୁଖେ ଆଦରେ ସଜନୀ, ବିଧି ଆସି ମୁଖେ ଆଦରେ ସଜନୀ। ମନ ମନ୍ଦିରରେ, ମନ ମନ୍ଦିରରେ ବାଜେ ଝିଣି ବାଜେ ଝିଣି, ବିଧି ଆସି ମୁଖେ ଆଦରେ ସଜନୀ, ବିଧି ଆସି ମୁଖେ ଆଦରେ ସଜନୀ।
ଯୋଗୀବର ଭାଙ୍ଗ ବ୍ରହ୍ମା ତମ ସମ୍ମୁଖରେ ଠିଆ ହୋଇଛି ସର୍ବଗୁଣରେ।
କିଏ ତୁମେ ମାୟାବିନୀ?
ରମ୍ଭା, ମେନକା ଓ ଉର୍ବଶୀ।
ଚାଲିଯାଅ, ଚାଲିଯାଅ ମୋ ସମ୍ମୁଖରୁ। କଠୋର ତପସ୍ୟା କରି ବେଦବାଦୀ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରାଇ ବିଜୟୀ ହୋଇବି ମୁଁ ତ୍ରୈଲୋକ୍ୟେ। ଯାଅ, ଚାଲିଯାଅ, ଆଶା ତୁମ ହୋଇବ ନିଷ୍ଫଳ।
ତେବେ ତାହେଲେ ଚାଲି ଯାଉଅଛି। ସ୍ୱୟଂ ପରମପତି ବିଷ୍ଣୁଙ୍କର ପାଇବ ସପ୍ତମ ଅବତାର। ତାଙ୍କର ଭକ୍ତି ମୃତ୍ୟୁ ତୁମ ହୋଇବ ସୁନିଶ୍ଚିତ। ଆଶା ତୁମର ରହିବ ଅପୂର୍ଣ୍ଣ, ଆଶା ତୁମର ରହିବ ଅପୂର୍ଣ୍ଣ। ଆଶା ତୁମ ଭଙ୍ଗ।
ଖୁସି ହେଲି ବତ୍ସ, ବତ୍ସ, ସନ୍ତୁଷ୍ଟ ମୁଁ ତପସ୍ୟାରେ ତବ। କୁହ ପୁତ୍ର, କିବା ଅଭିଳାଷେ କର କଠୋର ତପସ୍ୟା? ମାଗବର ପୁତ୍ର, ଅକୁଣ୍ଠିତେ କରିବି ପ୍ରଦାନ।
କିଏ ମୋର ଆରାଧ୍ୟ ଦେବତା? ହେ ପ୍ରଭୁ, ଘେନ ମୋର ସହସ୍ର ପ୍ରଣାମ।
ଖୁସି ହେଲି ବତ୍ସ, ମାଗବର।
ପ୍ରଭୁ, ଏହି ମନସ୍କାମ ମୋର ତଳେ ତଳେ ଦାନବ ହସ୍ତେ ନ ହୋଇବ ମୋର ମୃତ୍ୟୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦରେ ମୋହର। ହେ ପ୍ରଭୁ କରୁଣା ସାଗର, ଏହି ବର ମତେ କରନ୍ତୁ ପ୍ରଦାନ। ଜୟ କରି ତ୍ରିଭୁବନେ ଉଡ଼ାଇବି ମୋ ବିଜୟର ଟୀକା।
ତଥାସ୍ତୁ ପୁତ୍ର, ହୋଇ ମହାକର୍ତ୍ତା ବିମାନରେ ଉଡ଼ା ବିଜୟ ପତାକା, ସଙ୍ଗେ ଘେନି ସୈନ୍ୟ ସେନା ଅସଂଖ୍ୟ ଦାନବ, ଲଙ୍କା ନଗ୍ର କର ଆଧିପତ୍ୟ ବିସ୍ତାର, କରୁଛି କଲ୍ୟାଣ ସୁଖେ ଯାଅ, ଗନ୍ତବ୍ୟ ପଥେ ପ୍ରତାପ। ଯାଉଛି ପୁତ୍ର ସଦମକୁ ମୋର କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ।
ଆନନ୍ଦ, ମହାନନ୍ଦ। ବହୁଦିନ ପରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରାଇ ମୁଁ ଆଜି ବର ଲାଭ କରିଛି, ଆଉ ଚିନ୍ତା ନାହିଁ ମୋର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦରେ ମୋହର। ହୋଇ ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡେ ଲଙ୍କାନଗ୍ରେ କରିବି ରାଜୁତି। ଧୀରେ ଧୀରେ ଏହି ମୁହୂର୍ତ୍ତେ କୁବେରକୁ ବିତାଡ଼ିତ କରି ଲଙ୍କାନଗ୍ର ସିଂହାସନ କରିବି ଆଧିପତ୍ୟ ବିସ୍ତାର। ଅସଂଖ୍ୟ ଦାନବକୁ ରହିବି ମୁଁ ଲଙ୍କାପୁରେ। ଉଠାଇବି ମୁଁ କିଲୋ କିଲୋ ଧରା। ତାପରେ ହୋଇବି ମୁଁ ଆଦିତ୍ୟ ବୀର। ଏହା ମୋର ସତ୍ୟ, ସତ୍ୟ, ଜୀବାର ସତ୍ୟ। ଏହା ମୋର ଅଟଳ ପ୍ରତିଜ୍ଞା।
ତାଙ୍କୁ ପ୍ରଥମେ ଏଇ ସନ୍ଦେଶ ଦେଇ ଆସେ। ସମୁଦ୍ର ମନ୍ଥନ ବେଳେ ଅମୃତ ପାନ କରି ଦେବତା ମାନେ ଭାରି ଦାମ୍ଭିକ ମନେ କରନ୍ତି। ଦେବତା ମାନଙ୍କର ଦର୍ପକୁ ମତେ ଚୂର୍ଣ୍ଣ ବିଚୂର୍ଣ୍ଣ କରିବାକୁ ହେବ। ଏଇ ତ ଆରମ୍ଭ କଲି ରାମାୟଣ ପାଠ। ଦେବତା ମାନଙ୍କର ଏଇ ଯୋଉ କପଟ ଚକ୍ରାନ୍ତକୁ ମତେ ଚୂର୍ଣ୍ଣ ଚୂର୍ଣ୍ଣ ବିଚୂର୍ଣ୍ଣ କରିବାକୁ ହେବ।